ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି। ବ୍ଲଗ୍ରେ ରହିଛି କି ଆଜି ମାଣବସା ପ୍ରଥମ ଗୁରୁବାର। ଗୁରୁବାର କ'ଣ କ'ଣ ସବୁ କରିଛି ତା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆପଣ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ହେଉଛି ଖଟୁଳି, କଳସ, ଠାକୁରଙ୍କ ଲୁଗା ସବୁ କାଢ଼ି ଦେଇଛି ଧୋଇବା ପାଇଁ। ଧୋଇକି ତାକୁ ଟିକେ ହେଉଛି ଶୁଖା ହେବ। ଶୁଖା ହେଲେ ପୁଣି ଆଣିକି ରଖିକି ତାକୁ ପୂଜା ହେବ। ଆଉ ତ ଚାଲନ୍ତୁ ତାକୁ ଟିକେ ହେଉଛି ଧୋଇ ନେବା। ଦେଖନ୍ତୁ, ୟା ଭିତରେ ରହିଛି ସେର ମାଣ। ଏଇଟା ହେଉଛି ସେର, ଆଉ ଗୋଟେ ଛୋଟଟେ ଅଛି, ସେଟା ହେଉଛି ମାଣ। ଏଟା ବି ହେଉଛି ତା ସାଙ୍ଗରେ ଧୋଇ ନେବା। ୟା ଭିତରେ ଅଛି ଆହୁରି ଗୁଆ, ଏଇଟା ଗନ୍ଧା, ଏସବୁ ରହିଛି। ଏସବୁ ହଳଦୀ ପାଣିରେ ଧୁଆ ହେବ। କଉଡ଼ି ମଧ୍ୟ ରହିଛି। ତେବେ ଚାଲନ୍ତୁ ଧୋଇ ନେବା ଆଉ। ତାପରେ ମୁଁ ହେଉଛି ଖଟୁଲି ଧୋଇ ତାପରେ ଘର ଦ୍ୱାର ଟିକେ ହେଉଛି ଧୋଇ ନେଲି। ଘର ଭିତରଟା ପୁରା ସଫା କରିଦେଲି। ତାପରେ ହେଉଛି ବାଇରେ ମଧ୍ୟ ହେଉଛି ସଫା କରିଦେବି। ଘର ତ ହେଉଛି ସଫାସଫି ପୁରା ସରିଗଲା। ତାପରେ ହେଉଛି ଯିବା ଆଉ ଟିକେ ଦେଖିବା ୟା ପରେ କ'ଣ ସବୁ ଚାଲିଛି। ତେବେ ଚାଲନ୍ତୁ, ୟା ପରେ ଧୋଇ ଧାଇକି ତାପରେ ଚିତା ଦେବା। ଆଉ ଚାଉଳ ଭେଦା ଅଛି, ତାପରେ ଚିତା ଦେବା। ଆଉ ଦେଖନ୍ତୁ, ବର୍ତ୍ତମାନ ହେଉଛି ଚିତା ଦେବା ତ ଆରମ୍ଭ ହେଇଗଲା। ଝୋଟି ଚିତା ପ୍ରଥମେ ହେଉଛି ଖଟୁଲିରେ ଦିଆହେଲା, ତାପରେ ସେର ମାଣ, ତାପରେ ହେଉଛି ଠାକୁର ଘରେ, ତାପରେ ସବୁ ବାହାରେ ଦିଆହେବ। ଆଉ ଦେଖନ୍ତୁ, ଚାଲିଛି ଝୋଟି ଦେବା। ସବୁ କାମ ସରିସାରିଲା ପରେ ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ। ପୂଜା କରିବା। ବର୍ତ୍ତମାନ ତ ହେଉଛି ବେଣୁଶୁ ଉଠି ଗାଧୁଆ ପାଧୁଆ ସାରିଦେଇ ତାପରେ ପୂଜାଟା ଆରମ୍ଭ କରିବୁ। ଦେଖନ୍ତୁ, ପୂଜା ବର୍ତ୍ତମାନ ମୋର ଷ୍ଟାର୍ଟ ହେଇଗଲାଣି। ଆଗରେ କଳସଟାକୁ ପୁରା ରେଡ଼ି କରିଦେବା। ପ୍ରଥମେ କଳସ ପୂଜା, ତାପରେ ହେଉଛି ଖଟୁଲି। ପ୍ରଥମେ ଆମେ କଳସ ବସେଇ ନେବା। ତାପରେ ମୋର ହେଉଛି ସେରର ବର୍ତ୍ତମାନ ହେଉଛି ଆଖି କରିନେବା। ସେର ମାଣର ମହାଲକ୍ଷ୍ମୀଙ୍କର। ଦେଖନ୍ତୁ, ବର୍ତ୍ତମାନ ହେଉଛି ସେରଟା ପୁରା ରେଡ଼ି। ତାପରେ ହେଉଛି ମାଣଟା ରେଡ଼ି ହେବ। ସେର ରେଡ଼ି ହେଇଗଲା।